ଆପଣମାନଙ୍କୁ ଦେଖେଇବି ବିଟ୍ର କେକ୍। ମିଡ଼ିୟମ୍ ଆକାରର ତିନିଟା ବିଟ୍କୁ ଚୋପା ବାହାର କରି ଭଲ ଭାବରେ ଧୋଇ ହାଫ୍ କପ୍ ପାଣିରେ 5 ମିନିଟ୍ ସିଝା ହେଇଛି। ମଇଦା 1 cup, desiccated coconut half cup, ଏହି କୋକୋନଟ୍ ମାର୍କେଟରେ ମିଳୁଛି, ହାଫ୍ କପ୍ ରିଫାଇନ୍ ତେଲ, ହାଫ୍ କପ୍ ଦହି, କାଜୁ, ଟୁଟି ଫୁଟି, ହାଫ୍ କପ୍ କଣ୍ଡେନ୍ସ ମିଲ୍କ, ଚିନି ହାଫ୍ କପ୍ରୁ କମ୍, ବିଟ୍କୁ ସିଝେଇଥିବା ପାଣି, ଅଳେଇଚ, ବେକିଂ ସୋଡ଼ା ଛୋଟ ଚାମଚରେ ହାଫ୍ ଚାମଚ, ବେକିଂ ପାଉଡ଼ର ଛୋଟ ଚାମଚରେ 1 ଚାମଚ, ପିଞ୍ଚ ଅଫ୍ ସଲ୍ଟ। ଗ୍ୟାସରେ ପ୍ରେସର କୁକର ବସେଇଦେବା। ତାହିଁରେ ଲୁଣ ଦେଇଦେବା। ଏଇ ଲୁଣକୁ ଭଲସେ ଟିକେ ଗରମ କରିଦେବା। ପ୍ରେସର କୁକରର ସିଟି ବାହାର କରିଦେବା। ପ୍ରେସର କୁକର ରବର ବି ବାହାର କରିଦେବା। ଏବେ ଗରମ କରିବାକୁ ଛାଡ଼ିଦେବା। ଏବେ ଆମେ ଏହି ବିଟ୍କୁ ଗ୍ରାଇଣ୍ଡରରେ ପେଶିଦେବା। ଯେଉଁ ବିଟ୍ ସିଝା ହେଇଥିଲା, ସେଇ ପାଣିଟା, ଚିନି ଦେଇଦେବା, ଦହି ବି ଦେଇଦେବା, ରିଫାଇନ୍ ତେଲ ଦେଇଦେବା। ଏସବୁକୁ ଭଲସେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଏବେ ଆମେ ଏଇ କଣ୍ଡେନ୍ସ ମିଲ୍କ ଦେଇଦେବା। ଏବେ ଆଉଥରେ ଗ୍ରାଇଣ୍ଡରରେ ତାକୁ ଟିକେ ବୁଲେଇଦେବା। ଏବେ ଏଇ ପେଷ୍ଟକୁ ବାଉଲରେ ବାହାର କରିଦେବା। ଏବେ ମଇଦା ପକାଇଦେବା। ନଡ଼ିଆ ପକାଇଦେବା, ଅଳେଇଚ ଦେଇଦେବା, ଟିକିଏ ଲୁଣ ପିଞ୍ଚ। ଏଇଟା ବେକିଂ ପାଉଡ଼ର ଦିଆହେଲା। ଏବେ ବେକିଂ ସୋଡ଼ା, ତାକୁ ଭଲସେ ଫେଣ୍ଟି ଦେବା। ଏବେ ପୁରା ଭଲସେ ଫେଣ୍ଟା ହେଇଯିବ। ଏବେ ଭାନିଲା ଏସେନ୍ସ ଦେଇଦେବା। ଗୋଟେ ଚାମଚ, ଛୋଟ ଚାମଚରେ ଭାନିଲା ଏସେନ୍ସ ଦେବା ଚାମଚଟେ। ଭଲସେ ପୁରା ଫେଣ୍ଟି ଦେବା। ଇଏ ଫେଣ୍ଟା ହେଇକି ଏବେ ରଖା ହେଇଯିବ। ଏବେ ଆରି ଭିତରେ ଟିକେ ମଇଦା ଦେଇଦେବା। ଏସବୁକୁ ଭଲସେ ଗୋଳେଇଦେବା। ଟୁଟି ଫୁଟି, କାଜୁ ଏସବୁକୁ ଆ ଭିତରେ ପକେଇଦେବା। ଏବେ ଏଇ ବେଟରକୁ ଆମେ ପୁରା 15 ମିନିଟ୍ ରଖିଦେବା। ଏବେ ୟା ଭିତରେ ଆମେ ରିଫାଇନ୍ ତେଲ ଦେଇଦେବା। ପୁରା ଭଲସେ ଗୋଳେଇଦେବା। ପୁରା ଭଲସେ ରିଫାଇନ୍ ତେଲ ଭଲସେ ଦେଇଦେବା। ଏବେ ମଇଦା ଗୁଣ୍ଡ ଛିଞ୍ଚିଦେବା। ତାକୁ ଆସ୍ତେ ଆସ୍ତେ ଏମିତି ହଲେଇକି ଏକ୍ସଟ୍ରା ଗୁଣ୍ଡ ଗୁଡ଼ା ସବୁ ବାହାର କରିଦେବା। 15 ମିନିଟ୍ ପରେ ଏବେ ଏଇ ବେଟରକୁ ଆ ଭିତରେ ଢାଳିଦେବା। ଏବେ ଟିକେ ଏମିତି ଦବେଇ ଦେବା ଟିକେ। ତାପରେ ଟୁଟି ଫୁଟି ଦେଇଦେବା। ଏବେ ପୁରା ଲୁଣ ପୁରା ଗରମ ହେଇଗଲାଣି। ଏବେ ଆମେ ଏଇ ଷ୍ଟାଣ୍ଡ ରଖିଦେବା। ଆମେ ବେଟରକୁ ରଖିଦେବା। ବେଟର ପୁରା ଭରି କରିବେନି କେବେ ହେଲେ, କାହିଁକିନା ଏ ଫୁଲିବ। ଏବେ ଆମେ ଆକୁ ଢାଙ୍କିଣି ଦେଇଦେବା। 40ରୁ 45 ମିନିଟ୍ ବସିବ ପୁରା। ଏବେ ଟିକେ ଦେଖିଦେବା, 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହେଇନି, ଆହୁରି ବସିବ। ପୁରା 45 ମିନିଟ୍ ହେଇଗଲା। ଏବେ ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ପୁରା ହେଇଯାଇଛି।
ଦେଖନ୍ତୁ, ଥଣ୍ଡା ହେଲା ପରେ ପୁରା ବାହାରିଗଲା। ଏହି ବିଟ୍ କେକ୍କୁ ଆପଣମାନେ ଘରେ କରନ୍ତୁ, ଏ ବହୁତ ଟେଷ୍ଟ ଲାଗେ। ପିଲାମାନେ ବିଟ୍ ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳି କେକ୍ କରି ଦିଅନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।